ଭୁବନେଶ୍ୱର ସ୍ଥିତ ଡୁମଡୁମା ଶ୍ମଶାନର ପୁନରୁଦ୍ଧାର ଏବଂ ପଟିଆ କାନନବିହାର ଶ୍ମଶାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ୯ ମାସ ଭିତରେ ସମ୍ପୂର୍ଣ୍ଣ ହେବ କାର୍ଯ୍ୟ। ଏ ସ୍ଥାନରେ ସବୁ ସୁବିଧା ରହିବ। ପରିମଳ ପାଣି ସହିତ ଇଲେକ୍ଟ୍ରିକ୍ ଏବଂ ଗ୍ୟାସ୍ରେ ଶବଦାହ ବ୍ୟବସ୍ଥା ରହିବ। ସେହିଭଳି ଜୟଦେବ ବିହାର ବସ୍ତି ଉଚ୍ଛେଦ ପ୍ରକ୍ରିୟା ନେଇ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ସମ୍ପୂର୍ଣ୍ଣ ବିବରଣୀ ଆସିବ। ଖଣ୍ଡଗିରି ଛକରେ ଟ୍ରାଫିକ୍ ସହାୟତା ପୋଷ୍ଟ ମଧ୍ୟ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଦେଖନ୍ତୁ, ଭୁବନେଶ୍ୱର ବଢ଼ୁଛି, ସଂଖ୍ୟା ବି ବଢ଼ୁଛି। ତେଣୁ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି ସଂଖ୍ୟା। ତେଣୁ ଲୋକଙ୍କର ଆବଶ୍ୟକତା ମଧ୍ୟ ବଢ଼ୁଛି। ତେଣୁ ଭୁବନେଶ୍ୱରବାସୀଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଆମେ ଆଜି ଦୁଇଟି ଶ୍ମଶାନ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଗୋଟେ ହେଲା ଡୁମଡୁମା, ଏଠି 4 କୋଟି 60 ଲକ୍ଷ ଟଙ୍କାର, ଏବଂ ଆଉ ଗୋଟେ ହେଉଛି ପଟିଆ କାନନ ବିହାରରେ, ସେଠି ମଧ୍ୟ 6 କୋଟି 65 ଲକ୍ଷ ଟଙ୍କାର ମଧ୍ୟ ସେଟା ନିର୍ମାଣ ହେବ। ଏ ଭିତରେ ସମସ୍ତ ସୁବିଧା, ବସିବାର ସୁବିଧା, ଚେଞ୍ଜିଂ ରୁମ୍ର ସୁବିଧା, ମହିଳା ମା ଭଉଣୀମାନଙ୍କ ପାଇଁ ଅଲଗା, ପୁରୁଷ ଭାଇମାନଙ୍କ ପାଇଁ ଅଲଗା, ଏ ପ୍ରକାର ସମସ୍ତ ବ୍ୟବସ୍ଥା ଥାଇକି ଗୋଟେ ପୋଖରୀ ମଧ୍ୟ ରହିବ ଏବଂ ତାର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ମଧ୍ୟ ଠିକ୍ ହେଇପାରିବ। ଏସବୁ କଥାକୁ ଚିନ୍ତନ କରିକି ନୂତନ ଢଙ୍ଗରେ ଇଲେକ୍ଟ୍ରିକ୍ ଏବଂ ଗ୍ୟାସର ବ୍ୟବସ୍ଥା ରଖିକି ଏ ଶ୍ମଶାନ ତିଆରି ହେଉଛି।